ତାଙ୍କର ଗୋଡ଼ ନଥାଉ, ସେ ମୋ ଗୋଡ଼ରେ ଚାଲିବେ। ତାଙ୍କର ଚାଲିବାକୁ ଶକ୍ତି ନଥାଉ, ସେ ମୋ ସାହାରାରେ ଚାଲିବେ। ସେ ହାରି ନାହାନ୍ତି କି ହାରିବେ ନାହିଁ। ମୁଁ ଥିବା ଯାଏ ଜୀବନର ସବୁତକ ବାଜି ସେ ଜିତି ଚାଲିବେ। ମୁଁ କେବଳ ତାଙ୍କ ପତ୍ନୀ ନୁହେଁ, ମୁଁ ତାଙ୍କ ପାଦ, ମୁଁ ତାଙ୍କ ଶରୀର, ତାଙ୍କ ଶକ୍ତି, ତାଙ୍କ ସାହସ, ଜୀବନ ସ୍ପନ୍ଦନ ଆଉ ଜୀଇଁବାର ଆଶା। ମୁଁ ବଞ୍ଚିଥିବା ଯାଏ ତାଙ୍କ ବାଟରେ ଆସିବନି କୌଣସି ବି ବାଧାବିଘ୍ନ, କାରଣ ଏବେଠୁ ତାଙ୍କ ଜୀବନ ମୋ ଜୀବନ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ପ୍ରଥମେ ଦେଖନ୍ତୁ ଆଉ ଏବେ ଅନ୍ୟ ଦୃଶ୍ୟଟିକୁ ଦେଖନ୍ତୁ। ଆଜିକାଲିର ପ୍ରେମ କାହାଣୀ ବିବାହରେ ବଦଳିବା ପରେ ହେଉ କିମ୍ବା ଆରେଞ୍ଜ ମ୍ୟାରେଜରେ ପ୍ରି ୱେଡିଂ ଫଟୋସୁଟ୍ ଗୋଟେ ଟ୍ରେଣ୍ଡ ପାଲଟିଲାଣି। ପୁଅଟିଏ ଝିଅକୁ ନିଜ କାନ୍ଧରେ ଧରି ହାତରେ ଉଠାଇ ଜୀବନରେ ତାର ସବୁ ବୋଝ ବୋହିବାର ଆଗୁଆ ଇସାରା ଦେଇଥାଏ। ନୂଆ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟର ସ୍ମୃତିକୁ ମନେ ରଖିବାକୁ ଆଲବମ୍ ବି ହୁଏ। ହେଲେ ଏଠି ଦେଖନ୍ତୁ, ପ୍ରେମିକାଟିଏ ନିଜ ପ୍ରେମିକକୁ କେମିତି ନିଜ କାନ୍ଧରେ ବୋହୁଛନ୍ତି। ସ୍ୱାମୀ ଦିବ୍ୟାଙ୍ଗ ହୋଇଗଲେ ବୋଲି ତାଙ୍କର ସବୁ ଦାୟିତ୍ୱ ନେବାକୁ ସେ ବି ସଂକଳ୍ପ କରିଛନ୍ତି। ବୋଧହୁଏ ଏ ପ୍ରକୃତ ପ୍ରେମର ଫଟୋସୁଟ୍କୁ କେବେ ଭୁଲି ହେବ ନାହିଁ। ଆଉ ଏ ପ୍ରେମ ପଛର ଅସୁମାରୀ ତ୍ୟାଗକୁ ଆପଣ ସଲାମ ନ କରି ରହିପାରିବେନି। ଇଏ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ସ୍ୱପ୍ନାରାଣୀ ବାରିକ ଏବଂ ତାଳଚେର ବଜ୍ରକୋଟ ଅଞ୍ଚଳର ଜିତେନ୍ଦ୍ର ବାରିକ। ଦୀର୍ଘ 7 ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। 7 ବର୍ଷ ତଳେ ଜଗତସିଂହପୁରର ଏକ ସେଲୁନରେ ରହି କାମ କରୁଥିଲେ ଜିତେନ୍ଦ୍ର। ସେଇଠି ହିଁ ସ୍ୱପ୍ନାରାଣୀଙ୍କ ସହ ତାଙ୍କର ପ୍ରେମ ହୋଇଥିଲା ଏବଂ ପ୍ରଥମ ଦେଖାରେ ସେମାନେ ଦୁହେଁ ଦୁହିଁଙ୍କୁ ହୃଦୟ ଦେଇଥିଲେ। ସ୍ୱପ୍ନାରାଣୀଙ୍କ ପ୍ରେମରେ ପଡ଼ି ତାଙ୍କୁ ନିଜ ଜୀବନର ରାଣୀ ସଜିବାକୁ ମନସ୍ଥ କରିଥିଲେ ଜିତେନ୍ଦ୍ର। କିଛିଦିନ ପରେ ତାଳଚେର ଫେରି ସ୍ଥାନୀୟ ଏକ କମ୍ପାନୀରେ କାମ କରୁଥିଲେ। ହେଲେ ଦିନେ ଘରକୁ ଫେରିବା ବେଳେ ହଠାତ୍ ଏକ ଦୁର୍ଘଟଣା ହୋଇଥିଲା। ଟ୍ରକ୍ ଧକ୍କା ଦେବା ପରେ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଭୟଙ୍କର ଦୁର୍ଘଟଣାରେ ଜିତେନ୍ଦ୍ରଙ୍କ ଜୀବନ ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ସେ ହରାଇ ବସିଲେ ତାଙ୍କର ଦୁଇ ଗୋଡ଼। ସେପଟେ ପ୍ରେମିକର ଏମିତି ଅବସ୍ଥା କଥା ଶୁଣି ସୁଦୂର ଜଗତସିଂହପୁରରୁ ଧାଇଁ ଆସିଥିଲେ ପ୍ରେମିକା। ଜିତେନ୍ଦ୍ରଙ୍କ କଥା ଘରେ କହିଥିଲେ। ହେଲେ ଦିବ୍ୟାଙ୍ଗ ପୁଅକୁ କେଉଁ ବାପା ବା ଝିଅ ଦିଅନ୍ତା? ସିଧା ସିଧା ଘରେ ବିବାହ ପାଇଁ ମନା କରିଦେଲେ। ମାତ୍ର ପ୍ରେମ ପାଇଁ ପରିବାରକୁ ପର କରି ଜିତେନ୍ଦ୍ରଙ୍କ ପାଖକୁ ଦୌଡ଼ି ଆସିଲେ ସ୍ୱପ୍ନରାଣୀ। ଯିଏ ସତରେ ପ୍ରେମ କରିଥିବ, ପ୍ରେମକୁ ନେଇ ବଞ୍ଚୁଥିବ, ପ୍ରେମିକକୁ ଜୀବନଠୁ ଅଧିକ ଭଲ ପାଉଥିବ ଆଉ ପ୍ରେମରେ ପାଇବା ହରିବାର ହିସାବ କରୁନଥିବ, ହୁଏତ ତା ପାଇଁ ଏ ସାମାନ୍ୟ ଦିବ୍ୟାଙ୍ଗପଣ କିଛି ଫରକ ପକାଇବନି। ସେଇଥିପାଇଁ ତ ଜିଇଁଲେ ଜିଇଁବି, ମରିଲେ ମରିବି ତୋରି ସହ, ଏହି ନ୍ୟାୟରେ ଜିତେନ୍ଦ୍ରଙ୍କ ହାତ ଧରିଥିଲେ ସ୍ୱପ୍ନାରାଣୀ।
ବାହାଘର ଏ ତ ମାସେ ଖଣ୍ଡେ ହେଲାଣି, କିନ୍ତୁ ଭଲ ପାଇବା ଆମର 7 ବର୍ଷ ହେଲାଣି। ଆଉ ସେ ଆମ ସେପଟେ ଜଗତସିଂହପୁର, ଆମ ଗାଁ ଜଗତସିଂହପୁର। ଆଉ ସେ ଜଗତସିଂହପୁର ଯେ ଆସିଥିଲେ, ସେ ଦୋକାନ ଗୋଟେ ଥିଲେ, ସେଲୁନ୍ ଦୋକାନରେ ଥିଲେ, ସେଇଠୁ ଆମ ଭଲ ପାଇବା ହେଇଛି। ଡ୍ୟୁଟିରୁ ଫେରିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି, ଦୁଇଟା ଗୋଡ଼ ଏମିତି ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଇଗଲା ପରେ ବି ମୁଁ ତାଙ୍କୁ ଭଲ ପାଉଥିଲି। ମୁଁ ବି ଯାଇ ଆମ ଘରେ ତାଙ୍କୁ କହିଲି କି କେମିତି କ'ଣ ଚଳୁଛ ନା ଆମେ ବାହା ହେଇଯିବା କି କ'ଣ। ମୁଁ କହିଲି ହଉ ଘରେ ମୁଁ କହିଲି ନାଇଁ, ଘରେ କହିବା, ଘରେ କହିଲା ପରେ ଯଦି ରାଜି ହେବେ ହେବେ, ନହେଲେ ନାହିଁ। ତାପରେ ମୁଁ ଯାଇକି ବି ଆମ ଘରକୁ ଏଠି ଆସିକି ଆମ ଘରକୁ ଯେତେବେଳେ ବୁଲିବା ପାଇଁ ଗଲି, ବୁଲିକି ଆସିକି ଆମ ଘରେ ଯାଇ କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି ଆଉ ଆଗରୁ ଭଲ ପାଉଥିଲି, ଆଉ ତାଙ୍କର ଗୋଡ଼ ଏମିତି ଥିଲା ଆଉ ଆକ୍ସିଡେଣ୍ଟ ପରେ ଏମିତି ଗୋଡ଼ ନାହିଁ, ଆଉ କ'ଣ କହୁଛ କୁହ ନା। ଘରେ କହିଲେ ଆଉ ତୁ ତ ତାକୁ ଭଲ ପାଉଛୁ ଆଉ ତାଙ୍କର ତ ଗୋଡ଼ ନାହିଁ, କେମିତି କ'ଣ ବାହା ହେବୁ, କେମିତି କ'ଣ ଚଳିବୁ? ଆଉ ଘରେ ତ ମନା କରିଦେଲେ। ଘରେ ମନା କରିଦେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଯେମିତି ଏବେ ହେଲେ ବାହା ହେବି। ତାପରେ ଏମିତି ପଳେଇ ଆସିଲି ଆଉ ଘର ଛାଡ଼ିକି ଏମିତି ପଳେଇ ଆସିଲି। ଆସିଲା ପରେ ଏଇ ଜୁଲାଇ 8ରେ ଗୋଟେ ମନ୍ଦିରରେ, ଶିବ ମନ୍ଦିରରେ ତାଙ୍କୁ ବିବାହ କରିଛି। କରିକି ଏବେ ଅଛୁ ଆମେ 2 ଜଣ।
ଜୁଲାଇ 8ରେ ସେମାନେ 7 ଜନ୍ମ ପାଇଁ ସାଥୀ ହୋଇଥିବା ବେଳେ କୋର୍ଟ ମ୍ୟାରେଜ୍ ପାଇଁ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଆଉ ସେଇଠି ହିଁ ସେମାନଙ୍କ କାହାଣୀ ସାମ୍ନାକୁ ଆସିଥିଲା। ଜିତେନ୍ଦ୍ରଙ୍କ ଅବସ୍ଥା ଦେଖି ମା ଆରପାରିକୁ ଚାଲିଯିବା ପରେ ଏବେ ତାଙ୍କ ଜୀବନର ଦାୟିତ୍ୱ ନେଇଛନ୍ତି ସ୍ୱପ୍ନାରାଣୀ।
ମୁଁ ଆଗକୁ ଜଗତସିଂହପୁରରେ ଥିଲି, ସେ ଗୋଟେ ସେଲୁନ୍ ଦୋକାନରେ କାମ କରୁଥିଲି।
ସେଇଠି ସେ ଯାଏ କଲେଜ, ସେପଟେ ଯାଏ, ସେଇଠି ଦେଖା ଚାହାଁ ହେଇଥିଲା, ଏମିତି ଭଲ ପାଇବା ହେଇଥିଲା। ସେଇଠୁ କଥାବାର୍ତ୍ତା ହଉ, ସେଇଠୁ ବର୍ଷେ ପରେ ଆସିଲି ମୁଁ। ସେଇଠୁ ଆସିଲା ପରେ ଜିନ୍ଦଲରେ ହିଁ ଡ୍ୟୁଟି କରୁଥିଲି। ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା। ଏମିତି ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଚଢ଼ିଗଲା ପରେ ଦୁଇଟା ଯାକ ଗୋଡ଼ ଏମିତି ମେଡ଼ିକାଲରେ ପଡ଼ିଲା ପରେ ଦୁଇଟା ଯାକ କାଟିବା ପାଇଁ କହିଲେ, ପୁରା ଖରାପ ହେଇଥିଲା ଗୋଡ଼ ଦୁଇଟା। ତାପରେ ଏମିତି ଆସିକି ତାପରେ ଫୋନ୍ରେ ବି କଥା ହଉ ଆମେ ଦୁଇ ଜଣ ଏମିତି ଆକ୍ସିଡେଣ୍ଟ ପରେ ବି। ତାପରେ ଏଠୁ ମା ଚାଲିଗଲା ପରେ ଏଠୁ ଆସିଲା, ସେମିତି ଘରେ ବୁଲି ମାନେ ଦେଖା କରିବା ପାଇଁ ଆସିଲା, ବୁଲିବାଲି ଗଲା, ଦେଖିକି ଏମିତି ଅସୁବିଧା ଦେଖିକି ତାକୁ କହିଲି ବି। ସେ ଏଠୁ ଘରକୁ ଗଲେ, କହି ଘରେ କୁହାକୁହି କଲେ, ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ। ସେଥିପାଇଁ ଏଠୁ ଲାଷ୍ଟ ବେଳକୁ ନିଷ୍ପତ୍ତି ନେଲା ନା ମୁଁ ପଳେଇବି ବୋଲି ଘରୁ ଆଉ କ'ଣ। ତାପରେ ଆସିକି ତ ଏବେ 8 ତାରିଖ ଜୁଲାଇ 8ରେ ବାହାଘର ହେଇଛି ମନ୍ଦିରରେ।
ପ୍ରେମକୁ ନେଇ ଯେତେବେଳେ ଅନେକ ପ୍ରତାରଣା, ଛଳନା, ହତ୍ୟା, ଆତ୍ମହତ୍ୟା, ବିରହ ଆଉ ବିଚ୍ଛେଦର କାହାଣୀ ସାମ୍ନାକୁ ଆସୁଛି, ସେତେବେଳେ ଏ ପ୍ରେମୀ ଯୁଗଳ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ସବୁ ପରେ ସ୍ୱପ୍ନାରାଣୀଙ୍କ ସାହସ ଏବଂ ତ୍ୟାଗକୁ ମାନିବାକୁ ପଡ଼ିବ, କାରଣ ବିବାହ ପୂର୍ବରୁ ଏମିତି ପରିସ୍ଥିତି ହୁଏତ ତାଙ୍କ ପାଦରେ ପ୍ରତିବନ୍ଧକ ଲଗାଇ ପାରିଥାନ୍ତା, ତାଙ୍କୁ ଜିତେନ୍ଦ୍ରଙ୍କଠାରୁ ଦୂରେଇ ଦେବାକୁ ବାହାନା ହୋଇପାରିଥାନ୍ତା। ହେଲେ ସ୍ୱପ୍ନଙ୍କ ଭାବନା ଏ ନିମ୍ନ ଚିନ୍ତାଧାରାରୁ ଅନେକ ଉର୍ଦ୍ଧ୍ୱରେ, ଯାହା ତାଙ୍କୁ ଗୋଡ଼ ହରାଇଥିବା ଜିତେନ୍ଦ୍ରଙ୍କ ସାହାରା ସଜେଇଲା। ସତରେ ସ୍ୱପ୍ନା, ଆପଣଙ୍କୁ ଆଉ ଆପଣଙ୍କ ପ୍ରେମକୁ ଶତ ସଲାମ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ report, Kanak news.
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.